ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଇଟା ଦେଖୁନ୍, ଆମେ ନିକେ ବାହାରିଛୁଁ ଦୁଇ ଶାଶ୍ ବହ, ଦୁଇ ଶାଶ୍ ବହ ଆରୁ ମୋର୍ ଶ୍ୱଶୁର ଆର୍ ଇତାର୍ ବାପା କରି ସବେ ଇଟା ଯାଉଛୁଁ ଗାଁ। ଇନେ ଇଟା ଆମର୍ ଗାଁରେ ଦେଖୁନ୍, କପା ଚାଷ୍ ହେସି ବେଲେ କେଡ଼େ କେଡ଼େ ଆଁଟ୍ ମାନେ ହେଟା କେନ୍ତା ଜୁତି ଜୁତା କରି ରେଡ଼ି କଲିନ ପୁରା। ଇଟା ଖପ୍ରାଖୋଲ ପହଞ୍ଚି ଗଲୁନ। ତାର୍ ପରେ ଇନେ ପେଟ୍ରୋଲ ଟିକେ ଭରଲୁ ଆରୁ ଇଟା ଯାଉଛୁଁ ଆମେ। ଇଟା ହଉଛେ ହରିଶଙ୍କର ରାସ୍ତା। ଦେଖୁନ୍, ଇଟା ଲେଫ୍ଟ ସାଇଡ୍ ଯିବେ ବେଲେ ହରିଶଙ୍କର। ଆର୍ ଇଟା ହନୁମାନ ମନ୍ଦିରଟେ ଇ ବର୍ଷ ଏକା ପ୍ରତିଷ୍ଠା ହେଇଛେ ଇଟା। ତାର୍ ପରେ ସିଧା ଯିବେ ବେଲେ ପଦମପୁର। ଆମେ ଯାଉଛୁଁ ପଦମପୁର ରାସ୍ତାରେ। ଆରୁ ଆମେ କାହିଁ ଯାଉଛୁଁ କାଣା ଦେଖୁନ୍, ଭିଡ଼ିଓକେ ଦେଖିଲେ ଜାନିପାରବେ। ଭିଡ଼ିଓ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେବେ ଆର୍ କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ଆରୁ ଆମେ ଏଇଟା ଧଣ୍ଡାମୁଣ୍ଡା ପହଞ୍ଚି ଗଲୁନ ଆର୍ ପଦମପୁର ଦେଇକରି ଯିମୁ। ସେ ଗାଁ କହିଦଉଛେଁ, ସେଟା ହଉଛେ ନିକେ ମୋର୍ ଶାଶ୍ର ତାକର୍ ମାମୁଁ ଘର୍ ଗାଁ ଏ। ଯାଉଛୁଁ, ମୁଇଁ ପହେଲା କରି ଯାଉଛେଁ ଏଇଟା ସେ ଗାଁକେ, ନି ଯାଇଥାଇ ତେଲ୍ କେଭେ। ଆରୁ ଵିହାଘର୍ ଅଛେ ସେନେ ବେଲେ ମୋର୍ ଶାଶ୍ର ତାକର୍ ମାମୁଁର ନାତେନ୍ର ଵିହାଘର୍ ଅଛେ ବେଲେ ଯାଉଛୁଁ ଏଇଟା ଆମେ ଚାରି ଜଣ। ଆରୁ ଆଜ୍ ହଉଛେ ରବିବାର ଏ, ଛୁଟି ଦିନ, ଫେର୍ ବି ପ୍ରିୟମ ପ୍ରିୟାଂଶୁ ନି ଯାଉଁ ବୋଇଲେ, ନହେଲେ ଚାଲ ବୋଲୁଥିଲି ସେମାନକେ। ଏଇଟା ପଦମପୁର ରାସ୍ତାକେ ପହଞ୍ଚି ଆଇଲୁ। ଦେଖୁନ୍, ହେଟା ଆମେ ଜୁରିଆ ବାଟୁ କରି ଆସୁଥିଲୁ। ପ୍ରିୟମ ପ୍ରିୟାଂଶୁର ମନ୍ ନି ପୁରା ଯିବାର୍, ଆରୁ ପ୍ରଜ୍ଞାଂଶୁ ମନ୍ କରୁଥିଲା ଆସବାର୍ ଲାଗି, ବାକି ତାହାକେ ନାଇଁ ବୋଇଲେ ତାର୍ ବାପା, ନି ଜାନ ତୁଇ ବୋଇଲେ। ଆର୍ କହିଲେ ବୋଇଲେ ସେ କାନ୍ଦଲା ଟିକେ ମୋର୍ ଠାନେ, ତୁଇ ନେ ମତେ ବୋଲୁଥିଲା ଆର୍ କହୁଥିଲା, ତୁଇ ନି ଥିଲେ ପିଟସନ୍ ମୋର୍ ମା ଆର୍ ମୋର୍ ବାପା ବୋଲି କହୁଥିଲା। ମୁଇଁ ହସ୍ଲି ତାର୍ କଥାକେ ପଛେ। ଆରୁ ଇଟା ଦେଖୁନ୍, ଇଟା ବାଟେ ଫେର୍ କେନ୍ କେନ୍ ଗାଁ ମାନେ ଯେ ତ ପାସରି ଦେଲିନ। ଆର୍ ଇଟା ଆମେ ନିକେ ପଦମପୁର ପହଞ୍ଚି ଗଲୁନ। ପଦମପୁରର ରଜା ଘର୍ ଇଟା ଦେଖୁନ୍। ଆରୁ ଇ ରଜା ଘର୍କେ ଇ ବାଟୁ କେତେ ଥର ଗଲିନ ଆଇଲିନ, ବାକି ରଜା ଘର୍କେ ଟିକେ ବୁଲି ଯିବାର୍ ଇଚ୍ଛା ଥିସି, ହେଲେ ନିକେ କେଭେ ନି ଯେଇ ହେବାର୍। ଭିତର୍ କେନ୍ତା ହେଇଛେ କାଣା ଯେ ନି ଦେଖବାର୍। ଇଟା ଦେଖୁନ୍, ତାର୍ ମେନ୍ ଗେଟ୍ ଏ ସାମ୍ନା ତାର୍। ଇ ଭିତରୁ ଯଉଥିବେ ଆସୁଥିବେ, ଯେଇ ଦଉଛନ୍ କି କେନ୍ତା ଯେ ମୁଇଁ ତ କିଛି ନି ଜାନି। ବାକି ଇ ପଦମପୁର ଆଡ଼େ ଯେଭେ ହେଲେ ଟିକେ ବୁଲି ଯିବାର୍ ଲାଗି ମନ୍ ଲାଗ୍ସି, ହେଲେ କେଭେ ଯେଇ ନି ପାରେ ସେ ଭିତର୍କେ। ତାର୍ ପରେ ଇନେ ନିକେ ସପୁରୀ ମାନେ କେତନି କେତେ ବସେଇଥିଲେ, ପଦମପୁରେ ବସିଥିଲା ପୁରା ଗଦା ଗଦା ଯେ ଇମାନକେ ନେମା କେଁ ବୋଇଲି ଯେ ନାଇଁ, ଆସ୍ଲା ବେଲ୍କେ ନେମା ବୋଲିକିରି କହେଲେ। ବୋଇଲେ ଆସ୍ଲୁ ବେଲ୍କେ ଆର୍ କାହିଁର୍ ଥିତା, ନି ଥାଇନ। ଆର୍ ବେଲ୍ ବୁଡ଼ି ଗଲା କିନି, ଆମେ ଆସ୍ଲୁ ବି ଯେ ବେଲ୍ ବୁଡ଼ିଆ ଆସ୍ଲୁ। ପଦମପୁର୍ନେ ସେ ନାନୀ ଘର୍ ଗୁଟେ କର୍ନେ ତାକର୍ନେ ପୁରା ଘଣ୍ଟେଟେ ରହିଗଲୁ ବେଲେ ଲେଟ୍ ହେଇଗଲା। ଆରୁ ବର୍ଷା ବି ହେଲା କେତନି କେତେ ବେଲେ ଧୀରେ ଧୀରେ ଆସ୍ଲୁ। ଆରୁ ଆମେ ଦୁଇ ଜଣ ପଲେଇ ଆସ୍ଲୁ ଆର୍ ମୋର୍ ଶାଶ୍ ଶ୍ୱଶୁର୍ ନିକେ ସେନେ ରହେଲେ ରାତିକା। ଆର୍ ସେନେ ଗୁଟେ ଏନ୍ତା ହେଲା ଯେ ନି କହୁନ ପୁରା, ତାକର୍ ଵିହାଘର୍ ଅଛେ ଆରୁ ତାକର୍ ବଖରିର ବୁଢ଼ା ଗୁଟେ ମରିଗଲା। ବେଲାକେ ତ ତାକର୍ ଭୁଜି ସରି ଯାଇଥିଲାନ, ବଡ଼ଭାଗି ଲୋକ୍ ଯାଇଥିଲେନ, ବାକି ଫେର୍ ବି ଥିଲେ ତେଲ୍ ଗୁର୍ଦୁ ଲୋକ୍ ଆରୁ ଆସିଥିତେ ତେଲ୍ ବି ଗୁର୍ଦୁ ଲୋକ୍। ଆରୁ ନିକେ ସେ ବୁଢ଼ା ଯେନ୍ତା ମରିଗଲା, ଅଧା ଲୋକ୍ ନି ଆସିନ, ଯେନ୍ ଯେନ୍ ମାନେ ସୋର୍ ପାଇଲେ ନି ଆସି ବେଲେ ହେନ୍ତା ହେନ୍ତା ହେଲା। ନହେଲେ ରାତି ରହିଯିବ ଆମ୍କେ ବି ବୋଲୁଥିଲେ, ଆମେ ନି ରହିନ ହେଥିର୍ ଲାଗି। ଆର୍ ମୋର୍ ଶାଶ୍ ଶ୍ୱଶୁର୍ ରହେଲେ ଆର୍ ଆର ଦିନେ ତାର୍ ପରେ ଆସ୍ଲେ। ଆର୍ ମୋର୍ ଶାଶ୍ର ମାମୁଁ ନିକେ ବାଞ୍ଚିଛନ୍ ତେଲ୍, ପୁରା ବଢ଼ିଆ ହେଇଛନ୍ ତେଲ୍। ଆର୍ ତାକର୍ ମାଉସୀ ଗୁଟେକେ ବି ଦେଖଲୁ, କେତେ ଗହକିଟା ଯେ ନି କହୁନ ସେ ତାକର୍ ମାଉସୀ।
ସମ୍ବଲପୁରୀ ପାଖ ପାଖ ପହଞ୍ଚି ଆସ୍ଲୁନ ଆମେ।
ଇଟା ଫେର୍ ସେ ଗାଁ ପାଖ୍କେ ଆମେ ପହଞ୍ଚି ଆସ୍ଲୁନ। ଆରୁ ନିକେ ଇନର୍ ପାଏନ୍ ପଲଟା ଦେଖଲୁ ଯେ ନିକେ ଅଲଗା ଅଲଗା ଟିକେ କଲେ। ପାଏନ୍ ପଲଟା ମୋଡ଼ ଡାହାଲି ନିକେ ଯେନ୍ କଲେ ଯେ ଅଲଗା କଲେ। ଆଘ ଆମର୍ ସାଇଡ଼୍ରେ ନିକେ ଆଘ ପାଏନ୍ ପଲଟେଇ ଯାଏସନ୍, ତାର୍ ପରେ ମୋଡ଼ ଡାହାଲି ଆନସନ୍। ଇନେ ବାକି ନିକେ ଆଘ ମୋଡ଼ ଡାହାଲିକେ ନେଲେ, ଅଧା ବାଟେ ସେଟା ଗନସା ଗୁନସି କଲେ ଆର୍ ପଛେ ପାଏନ୍ ପଲଟେଇ ଗଲେ। ଆମେ ଦୁଇ ଶାଶ୍ ବହ ଦେଖ୍ମୁ ବୋଲିକରି ପାଏନ୍ ପଲଟାଲେ ବେଲ୍କେ ଯାଇଥିଲୁ ତାକର୍ ସାଙ୍ଗେ। ଆରୁ ସେଟା ଦେଖିଲି ଯେ ଅଲଗା ଅଲଗା ଟିକେ ଟିକେ କରୁଛନ୍। ଇଟା ଆମେ ପହଞ୍ଚି ଆସ୍ଲୁ ସେଠାନ୍କେ ଦେଖୁନ୍। ଆର୍ ଇ ସାଇଡ଼୍ରେ ଇଟା ଭୁଜି କରିଛନ୍ ହେଟା। ଏଇଟା ଦେଖୁନ୍, ଯାଉଛୁଁ ଆମେ। ଏଇଟା ତାକର୍ ଘର୍କେ ପୁରା ପହଞ୍ଚି ଆସ୍ଲୁ। ପହଞ୍ଚିଲା ପରେ ଟିଫିନ୍ ପତର୍ ଖାଏଲୁ। ତାର୍ ପରେ ନିକେ ଷ୍ଟେଜ୍ରେ ଥିଲେ ବୋଇଲେ ହେଟା।
ଯାଇକରି ପଇସା ପତର୍ ଫେର୍ ଦେଇଦେଲୁ ହେଟା, ଆର୍ ଫଟୋ ଫୁଟା ଉଠଲୁ। ଇଟା ସେ ପୂଜା ଏ ଦେଖୁନ୍, ବେଲେ ମୁଇଁ ନନ୍ଦ ବଲମି, ଇମାନଙ୍କର୍ ବିହା ଏ।
ଅଲଗା ଅଲଗା ଏ ବୋଲ। ହଏ, ଇନେ ଆଗ କାଣା କରୁଛନ୍ ଏଇଟା?
ସାଧା ଗନ୍ସିବାର କଥା। ପାଉଚ୍ ନି କେ ହଇ ହଇ।
ଏ ଏତେ ସୁନ୍ଦର ହେଇଛେ ମନ୍ଦିର, ଇ ବନ୍ଧ।
ହେନୁଟା ଉଠେଇ ଆନବ ଫଟୋ।
ହଇ।
ଭିତର।
ଇନକେ ତ ବାଢ଼ନି ଦେ।
ହଇଲ ନି ଚିହ୍ନଲେ ନି ବତାବୁ କେ? ମୁଇଁ ତ ନି ଚିହ୍ନି, ମତେ ଚିହ୍ନା। ପେଟର ପୂଜା ପହେଲା କରିଛୁ, ପହେଲା ପେଟର ପୂଜା କରିଛୁ, ପହେଲା ପେଟର ପୂଜା କରିଛୁ, ଏନକେ ଗନ୍ସି ହେଇଛୁ।
ଇଟା ଗୋ ଗୁପଚୁପ୍ କାଣା?
ଇଟା ନିକେ ମୋର୍ ଶାସ୍ ର ତାକର୍ ମାଉସୀ ଇଟା ଦେଖୁନ୍। ଆରୁ ମୁଇଁ ଯେତେବେଲେ ଜୁହାର୍ କଲି ତାହାକୁ, ପୁରା ଚୁମା ଦେଇକରି ଉଲେଇ ହେଲେ। ଉସତ୍ ଥି ପୁରା ନିକେ କେତେ ଉସତ୍ ହଉଥାନ୍, ଖୁସିରେ କାନ୍ଦି ପକାଲେ ପୁରା ଦେଖିକରି ଆମକେ, ମାକେ ପୁରା ଦେଖିକରି କାନ୍ଦି ପକଉଥାନ୍। ମାଇଁ ସବେ ଥିଲେ କିନି, ଆରୁ ଜାମସେଠ୍ର ସବେ ଫେର୍ ଆଇସିଥିଲେ। ବେଲେ ଇଟା ଦେଖୁନ୍, ହେଟା କହି କହିକିରି ସବୁ କଥା ନିକେ କାନ୍ଦି ପକଉଛନ୍ ହେଟା। ଇନେ ଫେର୍ ଇଟା ନିକେ ହଲ୍ଦି ସେରିମନି ଚାଲିଛେ ବେଲେ ନିକେ ଫଟୋ ଫୁଟା କରୁଛନ୍, ହେଟା ଭିଡ଼ିଓ ଉଠା ଚାଲିଛେ। ଭୁଜି ଖାଇକିରି ଆସ୍ଲୁ ଆର୍ ଇଟା ଉପରକେ ଗଲୁ ବେଲେ ଇଟା କରୁଥାନ୍ତେ ସବୁ। ନେକ୍ସଟ ଭିଡ଼ିଓରେ ଦେଖିବେ ନିକେ ଇ ସମ୍ବଲପୁରୀ ଗାଁର ପାଖେ ଗୁଟେ ଦେବଧରା ବୋଲି ପିକନିକ୍ ସ୍ପଟ୍ ଅଛେ, ସେ ଜାଗାକେ ଯାଇଛୁଁ, ସେଟା ଆର୍ ଗୁଟେ ଭିଡ଼ିଓ ଦେମି। ଠିକ୍ ଅଛେ, ରହୁଛେ।